ଦୁଇଟି ଜିନିଷ ଏଥିରେ। ପ୍ରଥମଟି କଥା ହେଲା କି ଓଡ଼ିଶା କେବେ ବି ହିଂସା ଉପରେ ବିଶ୍ୱାସ ରଖିନଥିଲା, ଆମର ଜଗନ୍ନାଥ ସଂସ୍କୃତିରେ ବିଷୟରେ ନାହିଁ। ଓଡ଼ିଶା ଭାରତବର୍ଷରେ ସବୁଠୁ ଶାନ୍ତିପ୍ରିୟ ଇଏ ଷ୍ଟେଟ୍ ହିସାବରେ ପରିଗଣିତ ହୋଇ ଆସୁଥିଲା, ହୋଇ ଆସୁଛି। ମୁଁ ତ କହିବି କି ଏଇ ଯେଉଁ ଆପଣ ଆଲିଗେସନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟି ଏଠାରେ ଓଡ଼ିଶାର କି ଓଡ଼ିଶାରେ ହିଂସା କରୁଛି, ହିଂସା ବଢ଼ିଛି, ଓଡ଼ିଶାରେ ଲୋକ ସେଫ୍ ନାହାନ୍ତି, ଆପଣମାନେ ବିଶ୍ୱାସ କରିବେନି, ବାହାରେ ଯେତେବେଳେ ମୁଁ ଯାଇକି ଏକଥା କହୁଛି ତାଙ୍କ ଦଳର ନେତାମାନେ ହସୁଛନ୍ତି। କାହିଁକିନା ସେମାନେ କହୁଛନ୍ତି ଆମେ ଜାଣିଛୁ ଓଡ଼ିଶାରେ ସବୁଠୁ କିଛି ଏଇ ଗଣ୍ଡଗୋଳ ଫଣ୍ଡଗୋଳ ହୁଏ ନାହିଁ, ସମସ୍ତେ ଶାନ୍ତିପ୍ରିୟ ଭାବରେ ରହନ୍ତି। ଏଇଟା ହେଲା ପ୍ରଥମ ଦିଗ। ଦ୍ୱିତୀୟ କଥା, ସେ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟଉଛନ୍ତି, ଓଡ଼ିଶାବାସୀଙ୍କର ନାମକୁ କଦର୍ଥ କରୁଛନ୍ତି, ଓଡ଼ିଶାର ଯେଉଁ ରେପୁଟେସନ୍ ଅଛି ତାକୁ ଖରାପ କରୁଛନ୍ତି, ନିଜେ ଯେଉଁ ହିଂସା କରୁଛନ୍ତି ତାକୁ ଓଡ଼ିଶାବାସୀ ଦେଖୁଛନ୍ତି, କେବେ ହେଲେ ତାକୁ ମାଫ କରିବେ ନାହିଁ। ଆଉ ସେଥିପାଇଁ ସେମାନେ ଫଳ ଭୋଗି ଚାଲିଛନ୍ତି, କିନ୍ତୁ ଶିଖୁନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ପିଲାକୁ ଭଲ ଭାବେ ଆପଣ ପଢ଼ାଇବା ପାଇଁ ସୁଯୋଗ ଦେଇପାରିବେ, କିନ୍ତୁ ଯଦି ନ ପଢ଼ିବ, ନ ବୁଝିବ, ତାକୁ ତ କିଛି ଆପଣ କରିପାରିବେନି। ଓଡ଼ିଶାର ବିଜେପିର ସେଇ ଅବସ୍ଥା ହେଇଛି। ମାନ୍ୟବର ମନ୍ତ୍ରୀ ଯାହା କହୁଛନ୍ତି, ମୁଁ ତାଙ୍କୁ ଏତିକି ଖାଲି କହିବା ପାଇଁ ଚାହିଁବି କି ଓଡ଼ିଶାର ରେପୁଟେସନକୁ ବାହାରେ ଖରାପ ନ କରନ୍ତୁ। ଆମର ଯେଉଁ ରେପୁଟେସନ୍ ଅଛି ସେ ରେପୁଟେସନଟାକୁ ବଜାୟ ରଖନ୍ତୁ। ଆଉ ଯଦି ଆମେମାନେ କିଛି ନ କରୁଛୁ, ଆମ ଦଳ ପରକୁ କିଛି ନ କଲେ, ସେଥିପାଇଁ ଜବରଦସ୍ତି ନିଜ ଆଡ଼ୁ ଗଣ୍ଡଗୋଳ କରିକି ସେ ରେପୁଟେସନଟାକୁ ଯଦି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଆହୁରି ଦୁଃଖଦ କଥା। ତେଣୁ ମୁଁ ଭାବୁଛି କି ଏଥିରୁ ସମସ୍ତେ ମାନେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନେ ଏଥିରୁ ଯେତେ ଦୂର କ୍ଷାନ୍ତ ହୋଇପାରିବେ, ମୁଁ ଭାବୁଛି ସେଇଟା ଭଲ ହେବ। ହୋଲିର ଦିନରେ ମୁଁ ତାଙ୍କୁ କେବଳ ଏତିକି କହିବା ପାଇଁ ଚାହିଁବି କି ଆଟଲିଷ୍ଟ ଏଇ ଦିନଠୁ ଆରମ୍ଭ କରନ୍ତୁ, ଏଇ ରାଜନୀତି ଛାଡ଼ନ୍ତୁ, ନେଗେଟିଭ୍ ପଲିଟିକ୍ସ ଛାଡ଼ନ୍ତୁ, ଓଡ଼ିଶା ପାଇଁ କାମ କରନ୍ତୁ, ତାହେଲେ ଓଡ଼ିଶାବାସୀ ତାଙ୍କୁ ମଧ୍ୟ ଭଲ ପାଇବେ।